କମିଶନରେଟ୍ ପୋଲିସକୁ ମିଳିଲା ବଡ଼ ସଫଳତା। ଏକ ଡକାୟତ ଗ୍ୟାଙ୍ଗକୁ ଧରିଲା ଜଗତପୁର ଥାନା ପୋଲିସ। ପାଗା ମହାଜନପୁର ଅଞ୍ଚଳରେ ଗତ 10 ତାରିଖରେ ଘଟିଥିବା ଏକ ବଡ଼ ଲୁଟ୍ ଘଟଣାର ପୋଲିସ ଆଜି ପର୍ଦ୍ଦାଫାଶ କରିଛି। 50 ଲକ୍ଷରୁ ପାଖାପାଖି ଟଙ୍କାର ସୁନା ଅଳଙ୍କାର ଏବଂ ନଗଦ 40,000 ଟଙ୍କା ଲୁଟ୍ କରିଥିଲା ଏହି ଗ୍ୟାଙ୍ଗ। ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଜଣେ ସୁନା ବ୍ୟବସାୟୀ ଲୁଟ୍ର ଶିକାର ହୋଇଥିଲେ। ତେବେ ଲୁଟ୍ କରି ଚମ୍ପଟ ମାରିଥିବା ବେଳେ ଏହାପରେ ଦୋକାନୀ ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ଆଧାରରେ ପୋଲିସ 7 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଏହି ଲୁଟ୍ ଘଟଣାରେ 5 ଜଣଙ୍କର ସମ୍ପୃକ୍ତି ରହିଛି। ବାକି 2 ଜଣ ଲୁଟ୍ ସୁନା ଅଳଙ୍କାର କିଣିଥିବା ନେଇ ଅଭିଯୋଗ ହୋଇଥିଲା, ଯାହାପରେ ତାଙ୍କୁ ଗିରଫ କରାଯାଇଛି। ତେବେ ଏହି ଗ୍ୟାଙ୍ଗଙ୍କ ନିକଟରୁ ବନ୍ଧୁକ ସହ ବାଇକ୍ ମଧ୍ୟ ଜବତ କରିଛି ପୋଲିସ।
ଅଗଷ୍ଟ 9 ତାରିଖ ରାତ୍ରି ଜଗତପୁର ଥାନା ପାଗା ଆଉଟପୋଷ୍ଟ ଅଣ୍ଡରରେ ଗୋଟେ ରବରି କେସ୍ ରିପୋର୍ଟ ହେଇଥିଲା। କମ୍ପ୍ଲେନେଣ୍ଟ ଅମରନାଥ ଗୋଲ୍ଡ ଜୁଏଲାରୀ ଦୋକାନର ମାଲିକ, ସେ ଦୋକାନରୁ କ୍ଲୋଜ୍ କରି ତାଙ୍କର ଜୁଏଲାରୀ ନେଇକି ଯାଉଥିଲା, ଘରକୁ ଫେରୁଥିଲେ। ସେ ଟାଇମ୍ରେ ତାଙ୍କର ବ୍ୟାଗ୍ରେ 700 ଗ୍ରାମର ଗୋଲ୍ଡ ଥିଲା ଜୁଏଲାରୀଟା। ସେଇଟା ତିନି ଜଣ ମୋଟର ସାଇକେଲ ଆସିକି ସ୍ନାଚିଂ କରି ପଳେଇଗଲେ। ତାଙ୍କର ସ୍କୁଟି ବି ଥିଲା କମ୍ପ୍ଲେନେଣ୍ଟର, ସେଇଟା ବି ନେଇକି ପଳେଇଗଲେ। ସେ ସମୟରେ ଗୋଟେ କଣ୍ଟ୍ରିବ୍ୟୁଟ୍ ପିଷ୍ଟଲରେ ଫାୟାରିଂ ବି ହେଇଥିଲା, ଏମିତି ଗୋଟେ ରିପୋର୍ଟ ହେଇଥିଲା। ସେ ବେସିସ୍ରେ ଆମେ ଇନଭେଷ୍ଟିଗେସନ୍ କରିଥିଲେ। ତାପରେ ଜଣାପଡ଼ିଲା ତିନି ଜଣଙ୍କର ଆକ୍ୟୁଜ୍ ଛାଡ଼ି ଆଉ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଜଣାପଡ଼ିଲା। ସେ କ୍ରାଇମ୍ରେ ମେନ୍ ଆକ୍ୟୁଜ୍ଡ ଅଛି ସଞ୍ଜୟ ନାୟକ। ସେ ସାଲିଆପାଲି ସ୍ଲମ୍ ଏରିଆରେ ରହୁଛି। ତାଙ୍କର ଇନଭଲଭମେଣ୍ଟ ଜଣାପଡ଼ିଲା ଆଉ ତାଙ୍କର ଆସୋସିଏଟ୍ ରଘୁ ଜଣେ ଥିଲେ, ଆଉ ତିନି ଜଣ ଅଛନ୍ତି। और ପାଞ୍ଚ ଜଣ ଆକ୍ୟୁଜ୍ଡକୁ ଆମେ ଧରିଲେ, କାଲି ରେଡ୍ କରିଥିଲେ। ବାକି ସେମାନେ ଦୁଇଟା ରିସିଭରକୁ ଗୋଲ୍ଡ ଜୁଏଲାରୀ ଦେଇଥିଲେ और ରିକଭରି ହେଲା ପରେ ଯାହା ତାଙ୍କ ପାଖରେ ଯେଉଁ ଗାଡ଼ି ୟୁଜ୍ କରିଥିଲେ, ସେ ଗାଡ଼ିକୁ ବି, ମୋଟର ସାଇକେଲ ଆଉ ଗୋଟେ ସ୍କୁଟି, ସେଇଟା ବି ଦୁଇଟା ସିଜ୍ ହେଇଛି। ଗୋଟେ ବନ୍ଧୁକ ବି ରିକଭରି ହେଇଛି और ଆଜି ସମସ୍ତଙ୍କୁ ଫରୱାର୍ଡ଼ କରିବେ। ଆଉ ଜଣଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି, ସେ ଆବସ୍କଣ୍ଡିଂ ଅଛି, ତାଙ୍କୁ ବି ଶୀଘ୍ର ଧରିବେ। ଦେଲେ ତ ଆଉ କିଛି ପ୍ରପର୍ଟି ଗୋଲ୍ଡଟା ରିକଭରି ହେଇପାରିବ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।